ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ବହୁତ ପିଲା ୱେଟ୍ କରିଥିଲେ, ସାର୍ ୱେଟିଂ ଲିଷ୍ଟ କେତେବେଳେ ଆସିବ, ଠିକ୍ ଅଛି, ୱେଟିଂ ଲିଷ୍ଟର ଭେକେନ୍ସି କେତେବେଳେ ଶୋ ହେବ। ତ ବହୁତ ପିଲା ସାମ୍ସର ୱେବସାଇଟ୍ ବି ଅନ୍ କରିଥିବେ। ଅନ୍ କରିସାରିଲା ପରେ ଦେଖିଥିବେ ଯେ ୱେଟିଂ ଲିଷ୍ଟ ବଦଳରେ ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ଆସୁଛି। ତ ବହୁତ ପିଲାର ଡାଉଟ୍ ଥିବ, ସାର୍ ୱେଟିଂ ମେରିଟ୍ ଲିଷ୍ଟ କ'ଣ ହେବ, ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ କ'ଣ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସ୍ପଟ୍ ବିଷୟରେ କିଛି ଅପଡେଟେଡ୍ ନଥିଲା, ଜଷ୍ଟ ରିସେଣ୍ଟ ଅପଡେଟ୍ ଆସିଲା, ଯେଉଁଟାକି ଆପଣଙ୍କର ୱେଟିଂ ଆଉ ସ୍ପଟ୍ ଆପଣଙ୍କର ସେମ୍, ଠିକ୍ ଅଛି। ତ ୱେଟିଂରେ ଯେମିତି ପିଲାମାନେ ସିଲେକ୍ସନ୍ ହେଉଥିଲେ, ମତଲବ ସିଲେକ୍ସନ୍ ହେବେ, ତ ସେଇଭଳି ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟରେ ବି ସିଲେକ୍ସନ୍ ହେବେ। ତ ୱେଟିଂ ଆଉ ସ୍ପଟ୍ରେ ଆପଣଙ୍କ ଡିଫରେନ୍ସ କିଛି ନାହିଁ, ସେ ଗୋଟେ ହିଁ କହିଲେ ଚଳେ, ଠିକ୍ ଅଛି। ତ ଆପଣ ଯେମିତି ୱେଟିଂରେ ସିଲେକ୍ସନ୍ ହେଇଥାନ୍ତା, ଆପଣଙ୍କର ସ୍ପଟ୍ରେ ସେମ୍ ସିଲେକ୍ସନ୍ ରହିବ। ତାପରେ ଆପଣଙ୍କର ଯେଉଁ ରିପୋର୍ଟିଂ କରିବା ପାଇଁ ଥିଲା, କଲେଜରେ ରିପୋର୍ଟିଂ ହେବ। ରିପୋର୍ଟିଂ କରିସାରିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେବ, ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କର ଆଡ଼ମିସନ୍ଟି କମ୍ପ୍ଲିଟ୍ ହେବ। ଓକେ, ତ ସ୍ପଟ୍ ଆଉ ୱେଟିଂ ଭିତରେ କିଛି ଡିଫରେନ୍ସ ନାହିଁ। ଆପଣଙ୍କ ୱେଟିଂ ଯେଉଁଟା, ସ୍ପଟ୍ ହିଁ ସେଇଟା। ତ ଆଉ ସେକେଣ୍ଡ ଫେଜ୍ ସ୍ପଟ୍ ଆଉ ଆପଣଙ୍କର ଆସିବନି। ତ ଏଠୁ ସ୍ପଷ୍ଟ ହେଇଗଲା ଯେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ତ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁଗୁଡ଼ାକି ଯାହାର ନାମ ଆସିଥିବ ୱେଟିଂ ସ୍ପଟ୍ର ମେରିଟ୍ ଲିଷ୍ଟରେ, ତ ସେମାନେ ଆଡ଼ମିସନ୍ ହେଇପାରିବେ। କଲେଜକୁ ଯାଇକି ରିପୋର୍ଟିଂ କରିକି ଆଗେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯେମିତି ଯାହା ପ୍ରୋସିଜର ରହିଛି, ସେ ପ୍ରୋସିଜର ହିସାବରେ ସେମାନେ କରିବେ, ତାପରେ ତାଙ୍କର ଆଡ଼ମିସନ୍ଟି ହେବ। ଓକେ, ତ ବହୁତ ପିଲା କମେଣ୍ଟ କରିଥିଲେ, ସାର୍ ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ? ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦରକାର ହେବ ଯେଉଁଟାକି ଆପଣଙ୍କର କଲେଜର କ୍ୟାପ୍, ସେଇଟା କମ୍ପଲସରି ରହିବ। ତା ସହିତ ଆପଣଙ୍କର ମାର୍କସିଟ୍, ଯେଉଁଟାକି ପ୍ଲସ୍ ଟୁର ମାର୍କସିଟ୍, ସେଇଟା ବି ଧରିବେ। ତା ସହିତ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ କିମ୍ବା ଅଦର କାଷ୍ଟରୁ ବିଲଙ୍ଗ କରନ୍ତି, ଆପଣଙ୍କର ସେ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବେ। ବାସ୍, ଆପଣଙ୍କର ଏତିକି ହିଁ ଡକ୍ୟୁମେଣ୍ଟ ଦରକାର, ଆଉ ଏତେ କିଛି ଦରକାର ହେବନି, ସେତିକି ହିଁ ଦରକାର ହେବ। ଓକେ, ସୋ ଏଇଟା ହିଁ ଥିଲା ଛୋଟିଆ ଅପଡେଟ୍, ଯେଉଁଟାକି ସାମ୍ସ ତରଫରୁ ରିସେଣ୍ଟଲି ଆସିছে। ତ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ବତେଇଦେଲି। ତ ଆଶା କରୁଛି ଥରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ହିଁ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।